ନମସ୍କାର, welcome to my channel Piu Suchitra blog. ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପାଇଁ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତେଲ ଫୁଟିଲା ପରେ ହାଲକା ଜିରା ନେଇଗଲି। ଜିରା ନେଲା ପରେ କାଟିକି ରଖିଥିବା କିଛି ପିଆଜ ଦେଇଦେବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାପରେ ଆମେ ହାଲକା କିଛି ନେଇଯିବା କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇ ତାକୁ ଭଲସେ ଗୋଳେଇ ନେବା। ଗୋଳିଲା ପରେ କିଛି ହଳଦୀ ନେଇଯିବା ଅଳ୍ପ, କଲର୍ ଆସିବା ପାଇଁ ହାଲକା, ବେଶୀ ନେବେନି। କିଛି ହଳଦୀ ନେଇଗଲେ, ହଳଦୀ ନେଲା ପରେ ତାକୁ ଗୋଳେଇ ଦେବା ଭଲ ଭାବରେ। କିଛି ଚାଟ୍ ମସଲା, କିଛି ବଟର୍ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ନେବେ ବଟର୍ଟା, ନହେଲେ ଜଳିଯିବ ବଟର୍। ବଟର୍କୁ ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇଲା ପରେ ସିଝେଇ ରଖିଥିବା ଆଳୁ ନେଇଯିବା। ଆଳୁକୁ ମସଲାରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଭଲ ଭାବରେ ସ୍ୱାଦ ଅନୁସାରେ ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ବଟରରେ ଲୁଣ ଅଂଶ ଅଛି, ଦେଖିକି ଲୁଣ ନେବେ, ନହେଲେ ଲୁଣି ହେଇଯିବ। ଭଲ ଭାବରେ ଲୁଣ ଆଳୁ ମସଲାରେ ଗୋଳିଲା ପରେ ତାକୁ ଭଲ ଭାବରେ କଷିଦେବା। କଷିଲା ପରେ ଏଠି ଆଳୁ ଷ୍ଟଫିଂ ରେଡ଼ି ହେଇଯାଇଛି। ତାପରେ ଆମେ 2 ପିସ୍ ବ୍ରେଡ଼୍ ନେଇଯିବା। ବ୍ରେଡ଼୍ରେ କିଛି ଟମାଟୋ କ୍ୟାଚଅପ୍ ଲଗେଇଦେବା, ନହେଲେ ଟମାଟୋ ସସ୍ ବି ଲଗେଇଲେ ହେବ। ଆପଣଙ୍କ ପାଖରେ ଯାହା ବି ଥିବ ଲଗେଇବେ। ଟମାଟୋ ସସ୍ ନେଇଯିବା, କିଛି ଟମାଟୋ ସସ୍ ଲଗେଇଦେଲେ ଦୁଇଟି ବ୍ରେଡ଼୍ରେ ଭଲ ଭାବରେ ଟମାଟୋ ସସ୍ ଆଉ ଚିଲି ସସ୍ ଭଲ ଭାବରେ ଲଗେଇଦେବା। ଗୋଟେ ପିସ୍ ରେଡ଼ି ହେଇଛି, ଆଉ ଗୋଟେ ପିସ୍ ଲଗେଇଦେବା। ରଖିଥିବା ଆଳୁ ଷ୍ଟଫିଂ ଭଲ ଭାବରେ ଦେଇଦେବା। ଆପଣଙ୍କୁ ଯେତିକି ପସନ୍ଦ ସେତିକି ଦେବେ, ବେଶୀ ଦେବେନି, ନହେଲେ ଓଭର ହେଇଯିବ, ବାହାରି ପଡ଼ିବ, ବାହାରକୁ ବାହାରିଯିବ ଆଳୁ ଷ୍ଟଫିଂ। ଆଳୁ ଷ୍ଟଫିଂ ଦେଲା ପରେ ରଖିଥିବା ଚିଜ୍ ଆଣିକି ଦେଇଦେବା। ତା ଉପରେ କିଛି ଚିଜ୍ ଗୋଟେ ସ୍ଲାଇସ୍ ଦେଇଦେବେ। ଆଉ ରଖିଥିବା ବ୍ରେଡ଼୍ରେ ସସ୍ ଲଗେଇ ତାକୁ ଦେଇଦେବା, ରଖିଦେବା ତା ଉପରେ। ରଖି ଭଲସେ ଚାପି ନେବେ ହାତରେ, ଟିକେ ହାଲକା ହାତରେ ଚାପି ନେବେ। ତାପରେ କିଛି ତେଲ ଏଠି ନେଇଛି, ତେଲରେ ଆଉ କିଛି ବଟର୍ ନେଇଯାଇଛି। ସେ ଗରମ ହେଲା ପରେ ବଟର୍ ଆଉ ତେଲ, ତାପରେ ରଖିଥିବା ବ୍ରେଡ଼୍କୁ ରଖିଦେବା। ଦୁଇ ଉପରେ କିଛି ବଟର୍ ଲଗେଇକି ବ୍ରେଡ଼୍ ଉପରେ ତାକୁ ଘୋଡ଼େଇ ନେବା। ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭଲସେ ସେକି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ବହୁତ ହାଲକା ସେ ତାକୁ ଓଲଟେଇବେ, ନହେଲେ ତେଲ ଛିଟକିବ। ଚିଜ୍ଟା ମେଲ୍ଟ ହେବା ପାଇଁ କିଛି ଟାଇମ୍ ଲାଗିବ। ଚିଜ୍ ମେଲ୍ଟ ହେଇଯାଇଛି, ଦୁଇ ସାଇଡ଼୍ ବି ବ୍ରାଉନ୍ ହେଇଯାଇଛି, ବ୍ରାଉନ୍ କଲର୍। ଏବେ ଆମର ସାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା।
ଏଠି କିଛି ଟମାଟୋ ସସ୍ ନେଇଯିବେ ସାଙ୍ଗରେ, ଟମାଟୋ ସସ୍ ଲଗେଇକି, ଚିଲି ସସ୍ ଲଗେଇକି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ନିଶ୍ଚିତ କହିବେ କେମିତି ଲାଗିଲା କମେଣ୍ଟରେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। Thank you for watching. Tata.